ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ପ୍ରଣାଳୀରେ ଯଶୋଦା ଗ୍ରୁପ୍ ଅଫ୍ ହସ୍ପିଟାଲର ଏକ ବଡ଼ ଅବଦାନ। ଉନ୍ନତ super speciality critical care, MR Linac oncology ଓ ମଲ୍ଟି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ସେବା ଯୋଗାଇ ଦେବାରେ ସଫଳତା ଏକ ମାଇଲଖୁଣ୍ଟ। ହାଇଦ୍ରାବାଦ ଭିତ୍ତିକ ଭାରତର ଏକ ଅଗ୍ରଣୀ multi speciality quaternary care hospital network ସଫ୍ଟୱେରର ସଫଳତା ନେଇ ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ବିଶ୍ୱସ୍ତରୀୟ କ୍ରିଟିକାଲ କେୟାର ପ୍ରଣାଳୀ ଓ ଓଡ଼ିଶାର ରୋଗୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗ ପ୍ରଣାଳୀକୁ ଉଲ୍ଲେଖ କରିଥିଲେ ଯଶୋଦାର ଅଭିଜ୍ଞ ଡାକ୍ତରମାନେ। 35 ବର୍ଷରୁ ଅଧିକ ବର୍ଷ ଧରି ଚିକିତ୍ସା ଅଭିଜ୍ଞତା ସହିତ ଯଶୋଦା ଗ୍ରୁପ୍ ଅଫ୍ ହସ୍ପିଟାଲ ଜଟିଳ ଓ ଉଚ୍ଚକୋଟୀର ଚିକିତ୍ସା ପାଇଁ ଏକ ବିଶ୍ୱସ୍ତରୀୟ ରେଫରାଲ କେନ୍ଦ୍ର ଭାବେ ପରିଚିତ। ହାଇଦ୍ରାବାଦର ହାଇଟେକ୍ ସିଟି, ସୋମାଜିଗୁଡ଼ା, ସିକନ୍ଦରାବାଦ ଓ ମାଲକପେଟରେ ଅବସ୍ଥିତ ଏହି ମେଡିକାଲ। ଏହାର ଆଧୁନିକ ସମ୍ପନ୍ନ ୟୁନିଟ୍ଗୁଡ଼ିକରୁ କାର୍ଡ଼ିଓଲୋଜି, ଅନକୋଲୋଜି, ନ୍ୟୁରୋସାଇନ୍ସ, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, ଅଙ୍ଗ ପ୍ରତ୍ୟାରୋପଣ, କ୍ରିଟିକାଲ କେୟାର, ଆପାତକାଳୀନ ଚିକିତ୍ସା ଓ ଆଧୁନିକ ମିନିମାଲ ଇନଭେସିଭ୍ ଓ ରୋବୋଟିକ୍ ସର୍ଜରୀ ସହିତ ସମ୍ପୂର୍ଣ୍ଣ ଚିକିତ୍ସା ସେବା ପ୍ରଦାନ କରାଯାଉଛି। ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆକର୍ଷଣ ଥିଲା ହସ୍ପିଟାଲର ଉନ୍ନତ ଅଙ୍କୋଲୋଜି ପ୍ରଣାଳୀ, ଯାହା ରାଜ୍ୟରେ ପ୍ରଥମ ଧରଣର MR Linac, magnetic resonance linear accelerator technology ସମ୍ବଳିତ। ଏହି ଆଧୁନିକ ବିକିରଣ ଚିକିତ୍ସା platform real time MRI guided precision radiotherapy ସୁବିଧା ଯୋଗାଇ ଟ୍ୟୁମରକୁ ଅତ୍ୟଧିକ ସଠିକ୍ ଭାବରେ ଲକ୍ଷ୍ୟ କରିଥାଏ ଓ ପାଖାପାଖି ସୁସ୍ଥ ତନ୍ତୁକୁ ସୁରକ୍ଷିତ ରଖିଥାଏ। ଏହା ସହିତ ଆଇଏମ୍ଆର୍ଟି, ଆଇଜିଆର୍ଟି ଓ ଷ୍ଟିରିଓଟାକ୍ଟିକ୍ ବିକିରଣ ଟେକ୍ନୋଲୋଜି ମାଧ୍ୟମରେ ସମ୍ପୂର୍ଣ୍ଣ କ୍ୟାନ୍ସର ଚିକିତ୍ସା ଗୋଟିଏ ଛାତ ତଳେ ପ୍ରଦାନ କରାଯାଉଛି ବୋଲି ଡାକ୍ତରମାନେ କହିଛନ୍ତି। ସିନିୟର ସୁପର ସ୍ପେଶିଆଲିଷ୍ଟମାନେ ସାମ୍ବାଦିକଙ୍କୁ ସମ୍ବୋଧନ କରି ତାଙ୍କର ଉନ୍ନତ ଚିକିତ୍ସା କ୍ଷମତା ବିଷୟରେ ଉପସ୍ଥାପନ କରିଥିଲେ। ଓଡ଼ିଶାରୁ ଶିକ୍ଷା ଲାଭ କରି ଏହି ହସ୍ପିଟାଲରେ କାମ କରୁଥିବା ଡାକ୍ତରମାନେ ସମସ୍ତ ଜଟିଳ ରୋଗର ନିରାକରଣ କରିବାରେ ସଫଳ ହୋଇଛନ୍ତି। ତେଣୁ ଜଟିଳ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିବା ରୋଗୀମାନେ ଏହି ହସ୍ପିଟାଲରେ ଉତ୍ତମ ଓ ଉନ୍ନତ ମାନର ଚିକିତ୍ସା ପାଇପାରିବେ ବୋଲି କହିଛନ୍ତି ଯଶୋଦାର ଡାକ୍ତରୀ ଦଳ।
ଆଜି ଆମେ ସବୁ ଯୋଉ ଯଶୋଦା ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ସରୁ ସବୁ ଡକ୍ଟର୍ସ ମିଶିକି ଆସିଛୁ। ଇମ୍ପୋର୍ଟାଣ୍ଟ is ଆମେ ସବୁ ଏଇଠିକାର ପିଲା, ଓଡ଼ିଶାର ପିଲା। ଆଉ ଓଡ଼ିଶାରୁ ବେସିକ ପାଠ ସବୁ ଏଇଠୁ ଶିଖିଛୁ ଆଉ ବିଭିନ୍ନ ଜାଗାକୁ ଯାଇକି ଅଲଗା ଅଲଗା ଟ୍ରେନିଂ ନେଇକି ସେଇ ଟ୍ରେନିଂକୁ ଆମେ ଉପଯୋଗ କରିବାକୁ ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇ ହସ୍ପିଟାଲରେ ଆମେ ଏବେ କାମ କରୁଛୁ। ଆଉ ଯେତେବେଳେ ଆମେ ଦେଖିଛୁ ଯେ ଆମେ ଏତିକି ଯୋଉ ଟ୍ରେନିଂ ନେଇକି ଅନ୍ୟ ସବୁ ରାଷ୍ଟ୍ରର ଲୋକଙ୍କୁ ଯୋଉ ସେବା କରୁଛୁ, ସେଥିରେ ଆମ ରାଷ୍ଟ୍ର ଲୋକଙ୍କୁ କାହିଁକି ଏ ସେବା ପହଞ୍ଚୁନି? Because it's lack of awareness. ଆଉ ଯେ ଲୋକ ଆସୁଛନ୍ତି ଏବେ ଯୋଉ ଓଡ଼ିଶାରୁ ହାଇଦ୍ରାବାଦ ଆଡ଼େ ଆସୁଛନ୍ତି, ସେ ଖାଲି ନିଜେ ନିଜେ କାହା ଚିହ୍ନା ପରିଚୟ ଜାଣିକି ଆସୁଛନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଯିଏ ଜାଣିପାରୁନାହାନ୍ତି ଯେ ଏମିତି ଆଡଭାନ୍ସ ଟ୍ରିଟମେଣ୍ଟ ଅଛି, ଏଇ ସବୁ ହେଇପାରିବ। ଆଉ ଯଦି ମୁଁ ସେମିତିଆ ଜାଗାକୁ ଯାଉଛି, ଗୋଟେ ହଉଛି ଲାଙ୍ଗୁଏଜ ପ୍ରୋବ୍ଲେମ ଯେ ଆମ କେମିତି କଥାବାର୍ତ୍ତା କରିବା, ଇଣ୍ଟରାକ୍ଟ କରିବା, ଆମ କିଏ ସାହାଯ୍ୟ କରିବାକୁ ଅଛନ୍ତି, ସେଇ ସବୁ ଭୟରେ ବି ଲୋକ ବାହାରକୁ ଆସୁନାହାନ୍ତି। କିନ୍ତୁ ସେଥିପାଇଁ ଆମେ ସବୁ ମିଶିକି ହସ୍ପିଟାଲକୁ ଆମେ ଅନୁରୋଧ କରିକି ଆମେ କହିଲୁ, ଆମର ଷ୍ଟେଟରୁ ବି ଆମେ ଚାହୁଁଛୁ ଯେ ଆମର ଯେତିକି ବନ୍ଧୁ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଆଉ ଯିଏ ଚାହୁଁଛନ୍ତି ଆମକୁ ଆଡଭାନ୍ସ ଟ୍ରିଟମେଣ୍ଟ ହଉ ଆଉ ଜାଣିପାରୁନୁ କୁଆଡେ ଯିବାକୁ, let us make this awareness. ଆଉ ଯଶୋଦା ହସ୍ପିଟାଲ ତରଫରୁ ଆମେ ସବୁ ଆସିଛୁ ଆଉ ଏଇ ସବୁ ଯାହା ସବୁ ଆଡଭାନ୍ସ ଟ୍ରିଟମେଣ୍ଟ ହଉଛି ସବୁ ଜଣା ହେଇଛି। ଆଉ ଦ୍ୟାଟ୍ ମାନେ ଅନୁରୋଧ ଆପଣଙ୍କୁ ଯେ ଆପଣ important between anything and the public, ଆପଣ ମେନ୍ ଲିଙ୍କ। ସେ ଆପଣ ଏଇ ଇନଫର୍ମେସନଟା ଜେନେରାଲ ପବ୍ଲିକରେ ଗଲେ ଡେଫିନେଟଲି ତାଙ୍କର ଯେତେବେଳେ ବଡ ଅସୁବିଧା ହବ କି ଚାହିଁବେ ମୁଁ ଟିକେ ଆଉ ଟିକେ ଭଲ ଜାଗାରେ ଆଉ ଟିକେ ଭଲ ଟ୍ରିଟମେଣ୍ଟ ହେଇଥାନ୍ତି ବୋଲି ଯଦି ଆଇଡିଆ ଆସିବ, ତାହେଲେ କୁଆଡେ ଅନେଇବେ, that they should know. They should know where to look for if they want advanced treatment, because life is very important. ଯୋଉ ଆମେ ଯଦି ଯେତିକି ଚେଷ୍ଟା କରିବୁ ଗୋଟେ ଲାଇଫଟା ଭଲରେ ରହିବ ଆଉ ଯଦି ବି ବେମାରୀ ଆସିଲା ସେଥିରୁ ଅଳ୍ପ କଷ୍ଟରେ ଯେମିତି ବାହାରି ପାରିବେ, ସେଇଟା ଆମର ଉଦ୍ଦେଶ୍ୟ। ଆଉ ଆମେ ସବୁ ଓଡ଼ିଶାରୁ କିଛି ବହୁତ ଜିନିଷ ପାଇଛୁ, ସ୍କୁଲିଂ, ବେସିକ MBBS degree କି ପୋଷ୍ଟ ଗ୍ରାଜୁଏଟ ସବୁ ଏଇଠୁ ପାଇଛୁ। ଡେଫିନେଟଲି ଆମେ ଚାହୁଁଛୁ ଯେ ଆମେ ଓଡ଼ିଶା ଲୋକଙ୍କୁ ସାହାଯ୍ୟ କରିବୁ ଆଉ ଆମେ ସବୁ ଅଛୁ। ଆଉ ଅର୍ଗାନାଇଜେସନ ବି ଆମକୁ ହେଲ୍ପ କରୁଛି, ସପୋର୍ଟ କରୁଛି। ଏତେ ବାଟରୁ ଆମେ ଆସିଛୁ, 11 ଜଣ ଡକ୍ଟର୍ସକୁ ଧରିକି ଆଣିଲେ, ସେଥିପାଇଁ ହସ୍ପିଟାଲ is also interested. ଆଉ ମୁଁ ଆପଣଙ୍କୁ ସବୁଙ୍କୁ ଅନୁରୋଧ କରୁଛି, ଏଇ ସବୁ ଯାହା ଆମେ ସବୁ ଡିସ୍କସ୍ କରିଛୁ, ସେଇଟା ନିଶ୍ଚୟ ଆପଣ ଜେନେରାଲ ପବ୍ଲିକ ଆୱାରନେସ୍ ବଢେଇବେ ଆଣ୍ଡ ଯାହା ଦରକାର ଆମେ ଯେତିକି ପାରିପାରିବୁ, ଆମେ ଆମ ଷ୍ଟେଟ ଲୋକଙ୍କୁ ସହଯୋଗ କରିବାକୁ ଆମେ ରାଜି।